ଆଜି ମୁଁ ବସ୍ରେ ଆସି ମୋ ମାମୁଁ ଘରେ ପହଞ୍ଚିଲି। କାଲି ଆମେ ଯିବୁ ବୋଲବମ୍ କାଉଡ଼ିଆ ସେବାରେ। ଆଉ ଚାଲନ୍ତୁ, ସବୁ ରେଡି ହେଉଛି। ପୁରୀ ଆଉ ଚଣା ତରକାରୀ ହବ। ଆଉ ଏଇ ଦେଖନ୍ତୁ, ମୋ କାଉଡ଼ି ସେଠି ଅଛି। ମୋ ରସଗୋଲା ଖାଉଛି। ଦେଖ ମୋ କାଉଡ଼ି, ଏଇଟା ଆର ବର୍ଷ କାଉଡ଼ି। ଦେଖନ୍ତୁ, ଏଇଟା ମୁଁ ଆର ବର୍ଷ ପାଣି ଭାର ନେଇଥିଲି। ଆଜି ଚାଲ, ସେପଟେ କଣ ହଉଛି ଦେଖିବା।
ଆର ବର୍ଷ ନା ଗଲା ବର୍ଷ?
ଗଲା ବର୍ଷ, ଗଲା ବର୍ଷ। ଚାଲ, ଚାଲନ୍ତୁ ଆଗକୁ ବଢିବା।
କେମିତି ଧରୁଛୁ? ଏମିତି ଧରୁନୁ। ହାଣ୍ଡି ଡେକ୍ଚି ସବୁ ଯିବ।
ଏ ମଟନ ଚଣା ବତଉଛି। ଏ ହାଣ୍ଡି ଡେକ୍ଚି ସବୁ ଯିବ।
ହାଣ୍ଡି ଡେକ୍ଚି ଦେଖା ତୁ, ମୋବାଇଲ କନା ଦେଖୁ, ଦିଶୁଛି କି ନାହିଁ?
ଦେଖନ୍ତୁ ସବୁ। ଏଇଟା ଆଜି ମୋ ପାଇଁ ଡ୍ରେସ୍ କିଣା ହେଇଛି। ଏଇଟା ମାମୁଁ ଡ୍ରେସ୍, ଏଇଟା ମୋ ଡ୍ରେସ୍।
ଭଲସେ ଦେଖି ମୋବାଇଲ ତୁ ଅନା, କେମିତି କଣ ଦେଖାଯାଉଛି।
ଟିକେ ଅଟା ଚକଟୁଛନ୍ତି।
କହୁନୁ।
ବୁଧୁ ଅଙ୍କଲ ଅଟା ଚକଟୁଛନ୍ତି। ତମେ?
ବାପା କିଏ?
ତମେ?
ଶିବଲିଙ୍ଗକୁ ନିଜ ସହିତ ନେଇଯାଅ। ଯାହାକୁ ସାଙ୍ଗରେ ଆଣିନଥିଲେ ତାକୁ ପୁଣି ନେଇକି କାହିଁକି ଯିବୁ?
ବାପା ଟିଭି ଦେଖିକି ଏଠି ବସିଲେ। ବାପା ବୋରିଗୁଆ ଯାଇଥିଲେ, ଆମ ସହିତ ଆସିଲେ।
ଆପଣଙ୍କ କାରଣରୁ ଭକ୍ତଙ୍କୁ ଶମ୍ଭୁଙ୍କ ଆଶୀର୍ବାଦ ମିଳିଛି। ଏବେ ଏହାକୁ ଆପଣ ହିଁ ସମ୍ଭାଳନ୍ତୁ।
ଆଉ କ'ଣ କହୁନୁ?
ନମସ୍କାର, ଆମ ଭିଡ଼ିଓ ସରିଲା। ହର ହର ମହାଦେବ।
ଜୟ ଜଗନ୍ନାଥ। ଆମେ ଗୁପ୍ତେଶ୍ୱର ଯିବା ପାଇଁ ପୁରା ପ୍ରିପେୟାର ହେଇଛି। ଆମେ ଏବେ ଆସିକି ବେଣାଗାଁ ଆସି ପହଞ୍ଚିଲୁ ଏବେ। ଆଉ ମଟର ତରକାରୀ ଆଉ ପୁରୀ ହେବ। ସମ୍ପୂର୍ଣ୍ଣା କ୍ଷୀର ଛାଣୁଛି, କ୍ଷୀର ବସେଇବ। ପନିର ଆସିଛି ଏଇନା, ପନିର ତରକାରୀ ହେବ। ରୁଟି କରିସାରିଲୁ? ଅଟା ଚକଟିକି ରଖିଛି। ବୁଧୁ ଭାଇନା ଏକାଥରକେ ସବୁ ଚକଟିଲ ନା କ'ଣ? ଦି ଭାଗ କରି କରିଥାନ୍ତା ସିନା, ବେଗି ହେଇଯାଇଥାନ୍ତା।
ନିରାମିଷ କେତେ ସମୟ?
ଅଟା ଚକଡ଼ା ହେଉଛି ଆମର ଦିନୁ ମିସ୍ତ୍ରୀ। ଦିନୁ କାଲି ମିସ୍ତ୍ରୀ ହେବ, ଆଉ ବୁଧୁ ଭାଇନା ହେଲ୍ପର ହେବେ, ଆଉ ଭଗବାନ ଭାଇନା ଯୋଗାଡ଼ିଆ, ଆଉ ସବୁ ଯାହା ହେବେ। ଆଉ ଟିଭିରେ ଦେଉଛି ବଢ଼ିଆ ସିନ୍ଟା।
ତୁମକୁ ସମ୍ମୁଖୀନ କରିବି। ଏସବୁ କହିବାର ଥିଲା।
ସବୁ ଗୁପ୍ତେଶ୍ୱର ଯିବା ପାଇଁ ସାମାନ ରେଡ଼ି ଚାଲିଛି। ସବୁ ସଜାଡୁଛନ୍ତି ସାମାନ।
ଆଣୁନ ହେଇଠି ବା।
ଦର୍ଶନ ବ୍ରାହ୍ମଣ ସଜାଡୁଛନ୍ତି।
ଶୁଭୁଛି? ହେଇଠି କଲର ଗୋଟେ ଦିଟା ଆଣୁନ, ଗୋଟେ କଲର, ମୁଣ୍ଡ କଲର ମଥାରେ ଯାକୁ ଲଗାନ୍ତି।
ସିନ୍ଦୁର।
ହଁ, କହନ୍ତିନି ମା ରାତିରେ।
ଆମର ତ ସିନ୍ଦୁର ଅଛି, ସେ ପୂଜା ସାମଗ୍ରୀରେ ଅଛି।
ପୂଜା ସାମଗ୍ରୀ ସିନ୍ଦୁର ଅଛି।
ସେଠି ସବୁ ରୋଷେଇ ଜିନିଷ ରେଡ଼ି।
ରାନୀ।
ବର୍ତ୍ତମାନ ହେଲାଣି 11ଟା 45। ଆମେ ଶୋଇବାକୁ ଯାଉଛୁ। ଆଉ 3ଟା ରାତିରେ ଉଠିଲେ ପୁଣି ଯିବା ପାଇଁ ପ୍ଲାନିଂ କରାହେବ। ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ କହିଦିଅ ବେଟା। ରାନୀ ମାମା କାନ୍ଦି କାନ୍ଦି ଥକିଲେଣି। ତାକୁ ଦୃଷ୍ଟି ହେଇଯାଇଥିଲା କି କ'ଣ, ବେଶୀ କାନ୍ଦୁଥିଲା। ଏବେ ଯାଉଛୁ ଶୋଇବା ପାଇଁ ଯିବୁ। ଜୟ ଜଗନ୍ନାଥ। ବର୍ତ୍ତମାନ କେତେଟା ଟାଇମ୍? 4ଟା 45। ଆମେ ସବୁ ରେଡ଼ି, ବାହାରିଲୁଣି ଯିବା ପାଇଁ। ଆଉ ଏ ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଅଳତା ଲାଗିବା କାମ ଚାଲିଛି ଏଇନା। ସମ୍ପୂର୍ଣ୍ଣ ଅଳତା ଲଗେଇ ଦେଉଛି। ଦେଖି ସୁନ୍ଦର ଦେଖାଯାଉଛି କି ନାହିଁ? ଆଉ ସବୁ ସେପଟେ ଅଛନ୍ତି, ଟିକେ ରୁହ, ମୁଁ ଦେଖାଉଛି। ସତ୍ୟ।
ହର ହର ମହାଦେବ।
ତ ସିଆଡ଼େ ଭିଡ଼ିଓ, ମୋବାଇଲଟା ଏମିତି ଦୂରକୁ ରଖ।
ହର ହର ମହାଦେବ।
ରାତିରେ ସିଝା କରି ରଖିଦେଲେ ବଢ଼ିଆ ଥାନ୍ତା।
ବୋଉ ସନ୍ଧ୍ୟା ଦଉଛି। କାର ଆସିକି ଠିଆ ହେଇଗଲା, ପିକଅପ୍ ଆସିକି ଠିଆ ହେଇଗଲା। ପିକଅପ୍ରେ କାଉଡ଼ି। ପିକଅପ୍ରେ କାଉଡ଼ି ରଖା ହେଇଗଲାଇ। ଆଉ ପିକଅପ୍ରେ ସବୁ ହାଣ୍ଡି ଦେଖଛି। କାଉଡ଼ି।
ଏଠି ହର ହର ମହାଦେବ।
ହର ମହାଦେବ।
ଉଠୁ ତାପରେ। ରାନିଆ ଖାଲି ଶୋଇଛନ୍ତି, ଗାଧେଇ ନାହାନ୍ତି, ନହେଲେ ଆଉ ସବୁ ରେଡ଼ି। ସତ୍ୟମ 3ଟା ରାତିରେ ଉଠିଲା। ଟିକେ ହର ହର ମହାଦେବ ଟିକେ କହି ଡ୍ୟାନ୍ସ କରିଦେଲ।
ହର ହର ମହାଦେବ।
ଇଏ କ'ଣ?
ଇଏ ରକ୍ତ।
ଅଳତା, ଅଳତା।
ସେଠି ସେ କୁହନ୍ତୁ।
ସେ ସିଏ କହନ୍ତି ନା।
ଏ ରକ୍ତ ଏଇଟା।
ବର୍ତ୍ତମାନ ସବୁ ରେଡ଼ି, ବାହାରିଲେଣି। ସମ୍ପୂର୍ଣ୍ଣା।
ଦୀପ ନିଅ, ଦୀପ।
ବୋଉ।
ଭଲ ନା, ଏଇଟା ନେଇଗଲା। ରେଟ୍ ଜଲ୍ଦି।
ଗୋଟିଏ ଲାଇଟ୍ ଲଗା। ସବୁ ରେଡ଼ି।
ଗାଡ଼ି ଆମେରିକା।
ସତ୍ୟମ କ'ଣ ଡାଲାରେ ଶୋଇଛି କିରେ? ଆରେ, ମୋ ଚପଲ କୁଆଡ଼େ ଗଲା ହାରି?
ନା, ପାଉନି।
ସିଏ କହୁନୁ, ସେମିତି ତାଲା ପଡ଼ିକି ଅଛି ଚାବି। ହୁଁ, ଟିକେ ଇଏ।
ଆଇଲ।
ଝାଡ଼ୁ ଟିକେ ଆଣିଥିଲେ ଲଗେଇ ନେଇଥିଲେ ହେଇଥାନ୍ତା। ଝାଡ଼ୁ ଟିକେ ଆଣେ ନା। ତ ସାମାନ ଘର ତାଲା ପଡ଼ିଛି ନା କ'ଣ?
ହଁ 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 ବା, ସବୁ ଆଗ ସେଇ ଚାଲିଥିଲେ।
ହଁ, ସତ୍ୟମ ଆଗ ଚଢ଼ିକି ଥିଲା। ମୋ ବୋଉକୁ ଭଲ ଆଗରେ ଧରିବ, ପଛରେ ବସିଲା। ଯଦି ଅସୁବିଧା ହବ ଡାକିବୁ।
ଦେଖିକି କହୁନ୍ତି।
ନା, ତା ମୁଣ୍ଡ କ'ଣ ହବ କାରରେ? ସତ୍ୟମ ଡାଲାରେ ଯିବ।
ଆଉ ଇଏ କାହିଁ ବା ତମ କାହିଁକି?
ଘୋଲି ହେଇ ପଡ଼ବା। 4ଟା 5ଟା ରାତିରେ ବାହାରକୁ ବାହାରିଛୁ।
ଆଗରେ ଦୁଇ ଜଣ ବସିବେ।
ଆଗରେ ଆମ ଭିତରୁ କିଏ ଆସି ବସିବ?
ଦର୍ଶନ ଭାଇ ଯିବ।
ଆମେ ତିନି ଜଣ ପଛରେ, ତମେ କାରରେ ଆଗରେ ବସିବ, ଆଉ ତୁ ଦର୍ଶନ ପିକଅପ୍ରେ ବସିବ। ଭିତରେ ଏଇ ପଛରେ ବଢ଼ିଆ।
ଭଲ କରି ବିଛେଇ ଦେ ଆଗ। ଏଟା ବିଛେଇ ଦେ, ଏଟା ପକା।
ପୁଅ ଶୋଇଛି।
ଇଏ କେତେଟା ରାତିରୁ ଉଠିଲା ବଳରାମ ଭାଇନା? 3ଟା ରାତିରୁ ଉଠୁଥିବ ନାକି? ଘାସି ଭାଇ କମିଂ।
ଘର କବାଟ ଦେ। ତୁ ଫେର କୁଆଡେ ଯାଇଥିଲୁ ବା?
ଲାଇଟ୍ ଲିଭାଅ।
ଶୋଇଲୁ, ତିଆରି ଯିବ ବା।
ହାଇ, ସେଠି ଚାବି ଦେଲ।
ଚେୟାର ଲଦା ହେଇଛି ଟି?
ଲାଇଟ୍ ବନ୍ଦ କର।
ଚେୟାର ଲଦା ହେଇନି?
ସେ ଲାଇଟ୍ଟା ବନ୍ଦ କର।
ଚେୟାର ଲଦା ହେଇନି?
ନା, ଯିବ।
ହଁ, ଲଦା ହେଇଛି ଦିଟା। ସିଏ ଦୋକାନ ଚେୟାର।
ହଁ, ଇଏ ତ।
ସତ୍ୟମ, ଭଲ ନ ଲାଗିଲେ କହିବୁ, ଆସିବୁ ହେଲା। ମାମୁଁ ସାଥିରେ ପିକଅପ୍ରେ ଆଗରେ ବସୁନୁ। ହଁ, ମାମୁଁ ସାଙ୍ଗେ ଆଗରେ ବ।
ଆଗରେ ବସ।
ପଛରେ ଶୀତ ଲାଗିବ।
ଆଲେ ଆଲେ ଉଲୁକ ଉଲୁକ।
ପିକଅପ୍ ଚାଲିଲା। 5ଟା ବାଜିଗଲା ନା? ନା କେତେଟା ଟାଇମ୍ ବା?
ହଁ, 5ଟା ହେଇଗଲାଣି। ତମ ଭାଇ କାଇଁ ମୋ ଫୋନ ନେଇ ବା ବାଟରେ ଦବା।
ମୋ ଫୋନ୍ ଆହୁରି ପକେଟରେ ପୁରଉଥିଲା ନା, ମୁଁ କହିଲି ଦେ।
ଯାଇଥାନ୍ତେ, ଯାଇ ଯାଇ ନା ଯାଇ ଯାଇ ଆମେ କୋଉଠି ଯିବୁ, ଗୋଟିଏ ବୁଦାମୂଳେ ପହଞ୍ଚିବୁ। ଜାଣିଲା, ମତେ କୁହନ୍ତୁ ଫୋନ ରଖିବି, ମୁଁ ନା ମୁଁ ନେବି। ନା ନା, ତୁ ବୁଲି ପଳେଇବୁ, ଚାର୍ଜ ବଇକିରି ଜମା ଚାର୍ଜ ହଉନି। ରାତି ସେ ତାଙ୍କର 100% ହେଇଗଲା, ମୋର ମତେ ହେଇଛି 30%, 30 50 ହେଲା। ସେ କାହିଁ ଚାର୍ଜ ନଉନି।
ଦେ ମତେ ତାକୁ, ମୁଁ ଧରେ ଘୋଡ଼ା ଘୋଡ଼ି କରିକି ଭଲ ଲାଗେ। ତା ମଙ୍କି କ୍ୟାପ୍ଟା ବି ରହିଗଲା ସେଇ ପଛରେ।
ସବୁ ତ ତୁ ରଖିଥିଲୁ ପଛରେ ଆଉ।
ଦେ ଦେ ମତେ।
ପବନ ଆଉଛି ନା, ପବନ ଆଉଛି।
ଦେଖେଇ ତାର ଏପଟ କାନ ଘୋଡ଼େଇ ଦେ, ସେମିତି ଛିଙ୍କୁଛି।
ମାଛ ଭିତରେ।
କ'ଣଟା?
ମୁଁ କହିଲି ମତେ କ'ଣ ଗୋଇଠା ମାରିଲା ତା ଭିତରେ।
କିଏ ମାରିଲା?
ମୋରି ଜିନିଷ ତ, ଆଉ କିଏ ମାରିବ? ନସିବ ଭାଇଙ୍କର ବାନ୍ତି ବୋଲି ନା, ମୁଁ ପିକଅପ୍ରେ ଆଗରୁ ଚଢ଼ି ଯାଇଛି।
ଆଇଲା ବେଳକୁ କେମିତି ଗାଡ଼ି।
ଦର୍ଶନ ବଇଛି ସେଥିରେ, ସେ ଠିକ ଚଲେଇବ।
ଆଉ ସେ ତ ଥାବ, ସିଏ କଣ ସକାଳୁ କଣ ପ୍ରୋଗ୍ରାମ କରିଥିଲା, ସେଇ କ୍ଷଣିକା ତ କହିବି କହିଲା ଆଉ ସେଇ 11ଟା ବେଳେ ବାପା ଯାଇ ସାରିଥିଲେ।
11ଟା ହେଇନଥିଲା।
ସକାଳୁ।
9ଟା।
ମୁଁ ଜଣେ କହିଲି କଣ କରିବି, କଣ ଆଣିବି, ଏସବୁ ପୂଜା ଜିନିଷ କି କଣ? ସେ କହିଲେ ରହ ରହ, ଥା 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 ଥା, ଉଠିକି ଯାଇକିରି ଏଇ ବର୍ଷ ଭଲ ଅଛି, ପଳେଇ ଆବେ ନେଇକିରି।
ଗାଡ଼ି ଠିଆ। ଧାନ କିଆରି।
ହୁଁ, ଇଏ ବା ଧୂଆଁ ଧୂଆଁ ଦେଖାଯାଉନି, ଜଣା ପଡୁନି।
ମୋବାଇଲ କାଚ ଫୁଚା ହେଇଥାନ୍ତା।
ହୁଁ।
ଆଉ ହବନି।
ପିକଅପ୍ ସ୍ଲୋ କଲା ନା କଣ?
ହଁ, ପରେ ଆଇଲା ତ। ଏ ହଁ, ଦି ତିନିଟା ଆଇଲାନି କି?
ହେଲେ ବି ସେ ସେଇ ହିସାବରେ ହମ୍ପ ସ୍ଲୋ କରିବାକୁ କହିଥିବ ଦର୍ଶନ।
ନା, ସେ ହମ୍ପ ହେଲା, ଖେଳିଲା ଦୋଳିଟି ହମ୍ପ ଆଇଲା ତ ପଛରେ ଖାଦ୍ୟ ଜିନିଷ ଥୁଆ ହେଇଛି।
କଣ କହିଲା ନା?
ଏ ଭାଇ, ମୋ ଚେପି ହେଇଗଲି ହାତ।
କେଡ଼େ କେଡ଼େ ବାଘୁଣୀ, କେଡ଼େ କେଡ଼େ ନଖ ରଖିଛି।
ବୋଉ ସେଇଆ
ବଢିଆ ଗୀତଟା।
ସ୍ୱାମୀ ହେ ପରମ ପିତା ମାତା ପ୍ରଭୁ।
ପାହାଡ଼ଟା କେମିତି ପୁରା ଧୂଆଁ ଧୂଆଁ ହେଇଛି।
ଠିକ ଅଛି,
ଧନ୍ୟ କରୁଣା
ରହ ରହ ରହ, ଏଇ ଇଏ ମାଳିଗୁଡ଼ା।
ଏଇଟା।
ସେଇ ଉପରେ ଯୋଉ ଘର।
ହଁ, ଯାଉଛି ଯୋଉ ଏ ଟ୍ରେନ।
ହୁଁ, ଟ୍ରେନ୍ ଲାଇନ୍ ସେଇପଟେ। ମାତ୍ର ଆମେ ସେପଟେ ରାଣୀଗଡ଼ ପଟେ ଗଲେ ସିଏ କେତେ ବାଟ?
ରାଣୀଗଡ଼ ଭିତରୁ ଯିବ।
ହୁଁ, ଏପଟେ ପାଖ ନାଇଁ କି?
ରାଣୀଗଡ଼ ଯାଇକିରି କୋରାପୁଟ ଯାଇକିରି କୋରାପୁଟ ନାହାନ୍ତି।
ହଁ, ଆହୁରି ଏପଟକୁ ଆସିବାକୁ ପଡ଼ିବ। ସେଦିନ ଯୋଉ ଦର୍ଶନ ମାନେ ଯାଇଥିଲେ ବା ସଂକେତ ଦର୍ଶନ, ସେମିତି ଏତେ ବାଟ ବୁଲି ବୁଲି ଯାଇଥିଲେ, ଏଇ ପାଖରୁ ଯାଇଥିଲେ ହେଇଥାନ୍ତା।
ଏପଟେ ପାଖ।
ଏପଟେ ପାଖ।
ରାଣୀଗଡ଼ ପାଖ।
ରାଣୀଗଡ଼ ପାଖ ନୁହଁ, ମାଳିଗୁଡ଼ା।
ରାଣୀଗଡ଼ ଦେଇକି ମାଳିଗୁଡ଼ା ଗଲେ ବା।
ହଁ।
ପାଣି ଟିକେ କମ ଅଛି।
ପାଣି କମ।
ବର୍ଷା ତ ଚାଲିଛି।
ତାଙ୍କର କିଏ ଲୋକ ଆସିବେ ବୋଲି ଆଇଲାନି।
ଏ ଟାଟା କଲି, ଟାଟା ଟାଟା।
କିଏ, ସତ୍ୟ?
ସେ ଆଉ ଯୋଉ ଠିଆ ହେଇଛି, ଛୋଟିଆ ଯୋଉ ନାଲିଆ ବଦନୀ କଲର ଇଏ ପକେଇଛି।
ଡାଲି ଡାଲି।
ଡାଲି ତ ମଣିଷଟା ଯୋଉ ଏଇଠି ଫାଷ୍ଟ ବଇଛି।
ଦିନୁ ବାପା।
ସେ ଲାଗୁଛି ଆଙ୍କ ଘର ସମସ୍ତେ ଆଇଛନ୍ତି ନା ବାବା?
ହଁ, ତାଙ୍କର ଆଉ କେହି ନାହାନ୍ତି ବାକି।
ଶୁଭାଯିବ କଣ?
ଏ ନା, ତାଙ୍କୁ ଶୁଣାଯିବ ନା ଆଉ କଣ? ଆଉ ସେ କଣ ଖରାପ କଥା କହିଲା ଯେ?
ସମସ୍ତେ ଆଇଛନ୍ତି ତ। ହଁ, ଫିତା ଖାଇଲେ ନେଇ କେତେ ଛାଡ଼ିକିରି।
ଘୋଡ଼ି ଘାଡ଼ି ହବା ନନ ଦେଇ।
ଏତେ ଜିନିଷ ନଉନି ହାତ ପୁରେଇ କୁଆଡ଼ୁ କେତେବେଳେ।
ହାତ ହେମାଳ ହେଇଗଲା, ହାତ ହେମାଳ ହେଇଗଲା।
ଦିନୁ ପୁଅ କେମିତି ଅନେଇ ଦେଖିଲ?
ହୁଁ।
ଦିନୁ ପୁଅ ବଇଛି ଦିନୁ ପାଖରେ, ଦିନୁକୁ ମାରୁଛି।
ଦିନୁ କାହା ଉପରେ ଗୋଟେ ବଇଛି।
ଚେୟାର।
ନା, ଚେୟାର ସେ ଉପରେ ଦିଟା, ସେ କହେ ହଣ୍ଡା ହାଣ୍ଡି ଉପରେ ବଇଛି।
ଚେୟାର ଆଗରେ।
ନା, ସେଇ ଉପରେ ବି ଅଛି ଚେୟାର, ଦେଖାଯାଉଛି। ରାନିଆ କେମିତି ଅଛି? ତା ମୁହଁ ମତେ ଦେଖାଯାଉନି। ବୋଲ ବମ୍। ଆସିବୁ।
ଜମା ଆସିବେନି ଆଉ।
ତାର ବେଶୀ ଇଚ୍ଛା ଡାଲାରେ ବସିବାକୁ, ଆଜି ତାର ଇଚ୍ଛା ପୂରଣ ହେଇଛି। ପୁରା ବଢିଆ ରାସ୍ତା ଏ ନବୀନ ପଟ୍ଟନାୟକର, ମାନେ କଣ ପ୍ରଧାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏଇଟା। ଦେଖାଯାଉଛି।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ, ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ।
ଚଢେଇ ବସିଛନ୍ତି ସେ ତାରରେ ଦେଖେ।
ଇଏ ବାଇ ଚଢେଇ ନା, ଇଏ ହେଲା ଇଏ ଘର ଚଟିଆ ନା ବାଇ ଚଢେଇ।
ବାଇ ବଣି ବଣି ଗୁଗାଳିଆ।
ନା, ଟିକେ ଟିକେ ଚଢେଇ ଇଏ ମୁଁ କାଳିଆ ନା। ସେ ଘରେ ଯୋଉ ବସି ଧାନ ଖାଆନ୍ତି ନା ଆମର ଉଡ଼ିକିରି।
ନା।
ସେ ତାର ଉପରେ ବସିକି। ଧାନ କିଆରି।
ଇଏ ବା ଧୂଆଁ ଧୂଆଁ ଦେଖାଯାଉନି, ଜଣା ପଡୁନି।
ମୋବାଇଲ କାଚ ଫୁଚା ହେଇଥାନ୍ତା।
ହୁଁ। ପିକଅପ୍ ସ୍ଲୋ କଲା ନା କଣ?
ହଁ, ପର ଆଇଲା ତ। ଏ ହଁ, ଦି ତିନିଟା ଆଇଲାନି କି?
ହେଲେ ବି ସେ ସେଇ ହିସାବରେ ହମ୍ପ ସ୍ଲୋ କରିବାକୁ କହିଦ।
ନା, ସେ ହମ୍ପ ହେଲା ଚାଲିଲା ଦୌଡ଼ି ହମ୍ପ ଆଇଲା ତ ପଛରେ ଖାଦ୍ୟ ସବୁ ଥୋଇଛି।
କଣ କହିଲା ନା?
ଏ ଭାଇ, ମୋ ଚେପି ମୁଁ ଚେପି ହେଇଗଲି ହାତ ଆଙ୍ଗୁଠି ଦେଖିଲ କି ମାଉସ ବାହାର କରିଦେଇଥିଲା। କେମିତି ରହିଯାଇଛି ନା।
କେଡ଼େ କେଡ଼େ ବାଘୁଣୀ, କେଡ଼େ କେଡ଼େ ନଖ ରଖିଛି।
ବୋଉ ସେଇଆ କହିଲେ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ
ବଢିଆ ଗୀତଟା।
ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ।
ପାହାଡ଼ଟା କେମିତି ପୁରା ଧୂଆଁ ଧୂଆଁ ହେଇଛି।
ଠିକ ଅଛି।
ଧନ୍ୟ କରୁଣା
ସିଏ ଗ୍ଲାସଟା ତୋର ଆଙ୍ଗୁଠି।
ହେ କରୁଣା।
ରହ ରହ ରହ, ଏଇ ଇଏ ମାଳିଗୁଡ଼ା।
ଏଇଟା
ସେଇ ଉପରେ ଯୋଉ ଘର।
ହଁ, ଯାଉଛି ଯୋଉ ଏ ଟ୍ରେନ।
ହୁଁ, ଟ୍ରେନ୍ ଲାଇନ୍ ସେଇପଟେ। ମାତ୍ର ଆମେ ସେପଟେ ରାଣୀଗଡ଼ ପଟେ ଗଲେ ସିଏ କେତେ ବାଟ?
ରାଣୀଗଡ଼ ଭିତରୁ ଯିବ।
ହୁଁ, ଏପଟେ ପାଖ ନାହିଁ କି?
ରାଣୀଗଡ଼ ଯାଇକିରି କୋରାପୁଟ ଯାଇକିରି କୋରାପୁଟ।
ହଁ, ଆହୁରି ଏପଟକୁ ଆସିବାକୁ ପଡ଼ିବ। ସେଦିନ ଯୋଉ ଦର୍ଶନ ମାନେ ଯାଇଥିଲେ ବା ସଂକେତ ଦର୍ଶନ, ସେମିତି ଏତେ ବାଟ ବୁଲି ବୁଲି ଯାଇଥିଲେ, ଏଇ ପାଖରୁ ଯାଇଥିଲେ ହେଇଥାନ୍ତା।
ଏପଟେ ପାଖ।
ଏପଟେ ପାଖ।
ରାଣୀଗଡ଼ ପାଖ।
ରାଣୀଗଡ଼ ପାଖ ନୁହଁ, ମାଳିଗୁଡ଼ା।
ରାଣୀଗଡ଼ ଦେଇକି ମାଳିଗୁଡ଼ା ଗଲେ ବା।
ହଁ।
ପାଣି ଟିକେ କମ ଅଛି।
ପାଣି କମ।
ବର୍ଷା ତ।
ତାଙ୍କର କିଏ ଲୋକ ଆସିବେ ବୋଲି ଆଇଲାନି।
ଏ ଟାଟା କଲି, ଟାଟା।
କିଏ, ସତ୍ୟ?
ସେ ଆଉ ଟିକେ ଯୋଉ ନାଲିଆ ବଦନୀ କଲର ଇଏ ପକେଇଛି।
ଡାଲି ଡାଲି।
ଡାଲି ତ ମଣିଷଟା ଯୋଉ ଏଇଠି ଫାଷ୍ଟ ବଇଛି।
ଦିନୁ ବାପା।
ସେ ଲାଗୁଛି ଆଙ୍କ ଘର ସମସ୍ତେ ଆଇନ୍ତି ନା ବାବା?
ହଁ, ତାଙ୍କର ଆଉ କେହି ନାହାନ୍ତି ବାକି।
ଶୁଭାଯିବ କଣ?
ଏ ନା, ତାଙ୍କୁ ଶୁଣାଯିବ ନା ଆଉ କଣ? ଆଉ ସେ କଣ ଖରାପ କଥା କହିଲା ଯେ?
ସମସ୍ତେ ଆଇଛନ୍ତି ତ। ହଁ, ଫିତା ଖାଇଲେ ନେଇ କେତେକ ଛାଡ଼ିକିରି।
ଘୋଡ଼ି ଘାଡ଼ି ହବା ନନ ଦେଇ।
ଏତେ ଜିନିଷ ନବୁ ହାତ ପୁରେଇ କୁଆଡୁ କେତେବେଳେ।
ହାତ ବୁଲଉଛି। ମୋ ହାତ ହେମାଳ ହେଇଗଲାଣି, ହାତ ହେମାଳ ହେଇଗଲାଣି।
ଦିନୁ ପୁଅ କେମିତି ଅନେଇ ଦେଖିଲ?
ହୁଁ।
ଦିନୁ ପୁଅ ବଇଛି ଦିନୁ ପାଖରେ, ଦିନୁକୁ ମାରୁଛି ଚଢ ଚଢ।
ଦିନୁ କାହା ଉପରେ ଗୋଟେ ବଇଛି ଚେୟାର ନା ଚେୟାର ସେ ଉପରେ ଦିଟା ସେ କହେ ହଣ୍ଡା ହାଣ୍ଡି ଉପରେ ବଇଛି।
ସିଆଡ଼େ ଆଗରେ।
ହୁଁ, ନା ସେଇ ଉପରେ ବି ଅଛି ଚେୟାର ଦେଖାଯାଉଛି। ରାନିଆ କେମିତି ଅଛି? ତା ମୁହଁ ମତେ ଦେଖାଯାଉନି।
ଥରେ ତୁ ଆଲୋ ମା ମୋର ମାଲୋ, ଥରେ ତୁ ଆଲୋ, ନଡ଼ିଆ ପାଣିରେ ତୋର ପାଦ ଧୋଇବି। ମା ମୋର ମାଲୋ, ଥରେ ତୁ ଆଲୋ, ନଡ଼ିଆ ପାଣିରେ ତୋର ପାଦ ଧୋଇବି। ହଳଦୀ ବାଟିଛି, ହଳଦୀ ବାଟିଛି, ସିନ୍ଦୁର ବୋଳିଛି, ଯତନରେ ତତେ ଲଗେଇ ଦେବି।
ବୋଲବମ୍ ଆସିବୁ?
ନା, ଜମା ଆସିବେନି।
ନା, ତା ମୁଣ୍ଡ
ଆଉ ସେ
ତାର ବେଶୀ ଇଚ୍ଛା ଡାଲାରେ ବସିବାକୁ, ଆଜି ତାର ଇଚ୍ଛା ପୂରଣ ହେଇଛି। ପୁରା ବଢିଆ ରାସ୍ତା ଏ ନବୀନ ପଟ୍ଟନାୟକର, ମାନେ କଣ ପ୍ରଧାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏଇଟା।
ଦେଖେଇ ରୋଡ।
ଦେଖାଯାଉଛି।
ହଁ, ସେମିତି ଭଲ। ଖାଲି ହାତ ବୁଲଉଛି ଶେଉଳ ମାଛ ଭଳିଆ। କଣ କାଳେ ପାଣି ଯିବି କି ତା ଭିତରୁ? ପାହାଡ ଆଇଲା।
କେତେ ଚଢେଇ ବସୁଛନ୍ତି ସେ ତାରରେ ଦେଖେ।
ହଁ, ଇଏ ବାଇ ଚଢେଇ ନା, ଇଏ ହେଲା ଇଏ ଘର ଚଟିଆ ନା ବାଇ ଚଢେଇ।
ବାଇ ବଣି ବଣି ଗୁଗଳିଆ।
ନାଇଁ ମାନେ ବଣି ଇଏ ଗୁଗଳି।
ନା, ଟିକେ ଟିକେ ଚଢେଇ ଇଏ ମୁଁ କାଳିଆ ନା।
କାରଣ
ଏ ଘରେ ଯୋଉ ଧାନ ଖାଆନ୍ତି ନା ଆମର ଉଡିକିରି।
ନା।
ବନ୍ଧନ ଖଣ୍ଡନ ହେ।
ହଁ, ସେ ତାର ଉପରେ ବଇଛି ଜଣା ପଡୁନି।
ଶରଣାଗତରେ ଜଣେ ଗୋପପୁରେ, ଜଣେ ତ୍ରେତୟାରେ, ଜଣେ ଦ୍ୱାପରରେ, ଜଣେ ଅଯୋଧ୍ୟାରେ, ଜଣେ ଗୋପପୁରେ, ଜଣେ ତ୍ରେତୟାରେ, ଜଣେ ଦ୍ୱାପରରେ, ଜଣେ ରାମ, ଜଣେ କୃଷ୍ଣ, ଜଣେ ରାମ, ଜଣେ କୃଷ୍ଣ, ଦୁହେଁ ଚଞ୍ଚଳ, ଦୁହେଁ କୋମଳ, ଶ୍ୟାମଳ ଶ୍ୟାମଳ ନୀଳ କମଳ, ଦୁହେଁ ଚଞ୍ଚଳ, ଦୁହେଁ କୋମଳ।
ଦେଖା ଦେଖା ଫାଟି ଫାଟି ଆଣୁଛି। ପୁରା ମାନେ ଗଛ ଯୋଡି ହେଇକି ଥିଲା, ତାପରେ ଦି ସାଇଡ ବଡ ବଡ ଗଛ, ଏବେ ପୁରା ସାନ ହେଇଗଲା।
ଡୋରି ଲାଗିଥାଉ ବଡ଼ ଦାଣ୍ଡେ ରଥ ଛୁଇଁ
ସେଇତ କଲନି ଫାଷ୍ଟ।
ପ୍ରବେଶ ଟା କରିଥିଲେ ଏଇଟା ଫାଷ୍ଟ ଏଣ୍ଟ୍ରିଟା।
ଆଁ? ହଁ, ସେଇଟା ମସ୍ତ ଲାଗେ ସେଟା ଫାଷ୍ଟଟା।
ତୁ କିଛି ମନେ ପକେଇବୁ।
ମୁଁ କଣ ଆଇଲି ଦେଖିଲେ, ଆମେ ତ ମୋବାଇଲ ଅନେଇଛୁ।
ଯିବ
ଅଧା ଆଇଲା ବେଳକୁ
ପ୍ରାଣ ଯାଉ ଯାଉ ଅବା ପ୍ରାଣ ଥାଉ ଥାଉ, ରଥେ ତମ ସାଥେ ଶେଷ ଦେଖା ହେଇଯାଉ। ମହାବାହୁ ମହାବାହୁ ଆହେ ମହାବାହୁ, ଆସିବା
ଶୋଇଲା। ଟିକେ ଭଲରେ ଘୋଡା ଘୋଡି କରିଦେ।
ଭାଲିଆ ମିଲି।
କାଜୁ ମିଲି କହିବ ତ, ଭାଲିଆ ମିଲି କହୁଥିଲେ।
ସେ ବୋଲେ କାଜୁ, ଭାଲିଆ ବୋଲେ କାଜୁ। ଆଉ